ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି
ଟ୍ରାଭେଲର ବହୁତ ବଡ଼ ଗୋଟେ ଫ୍ୟାନ୍। ଆଉ ଆପଣମାନଙ୍କୁ ତା ଭିଡ଼ିଓ କିଛିଟା ଦେଖେ, ଆପଣମାନେ ନିଶ୍ଚୟ ଦେଖିପାରିବେ ତା ଭିଡ଼ିଓ। ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ ମୁଁ ଟ୍ରାଭେଲର। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରିଛନ୍ତି ଆଉ ସେ ଭାଇ, ତାଙ୍କ ଭିଡ଼ିଓ ଦେଖିପାରିବେ।
ଏବେ ଫେମସ୍ ଅଛନ୍ତି କିଏ କି ନା ମୁଁ ଟ୍ରାଭେଲର, ଯିଏ ଲଭ୍ ହାସଦା ଭାଇ। ଆଉ ତାଙ୍କୁ ବି ବହୁତ ବହୁତ କୋଟି କୋଟି ପ୍ରଣାମ। ସେ ଏତେ ସୁନ୍ଦର ଭିଡ଼ିଓ କରୁଛନ୍ତି ଆଉ ବାହାର ଦେଶକୁ ଯାଇ ବହୁତ ସୁନ୍ଦର ଭିଡ଼ିଓ କରୁଛନ୍ତି। ଆମେ ଦେଖିବାକୁ ପାଉଛୁ, ଆମକୁ ବହୁତ ଖୁସି ବି ଲାଗୁଛି। ଆଉ ସେ ଆସୁଛନ୍ତି ଅଗଷ୍ଟ 15 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟକୁ। ଆପଣମାନେ ଆସନ୍ତୁ ନିଶ୍ଚୟ। ପୁରା 9ଟା 5ରେ ଓହ୍ଲେଇବେ ସେ ତାଙ୍କର ଆସୁଛନ୍ତି ଆଉ ବହୁତ ଖୁସି ଲାଗୁଛି। ତାଙ୍କ ଗାଁକୁ ଯିବେ ଆଉ ଗାଁରେ ଏବେ କିଛି ଦିନ ଭିଡ଼ିଓ କରିବେ। ଭିଡ଼ିଓ କରିସାରିଲା ପରେ ଫେର ଯିବେ ଭିଡ଼ିଓ କରିବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ। ଆଉ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସକାଳୁ ସକାଳୁ ଇଏ ସକାଳର ଦୃଶ୍ୟ, ପୁରା ସକାଳ ପାଇଯାଇଛି ଆଉ ଟିକେ ଟିକେ ଅଛି। ଇଏ ସକାଳର ଠିକ୍ 6ଟା ବାଜାର 10 ମିନିଟ୍ର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, କିଭଳି ରହି ଦେଖନ୍ତୁ। ଆଉ ମୁଁ ଏବେ ସକାଳୁ ସକାଳୁ ବାହାରିଲି ଟ୍ୟୁସନରେ, ଟ୍ୟୁସନ୍ କରିକି ଆସିବା 9ଟା ପର୍ଯ୍ୟନ୍ତ। ଦେଖିବା କିଭଳି ରହିଛି। ଆଉ ମୁଁ ଏବେ ବାଟରେ ଯାଉଥିଲି, ଦେଖାଉଲି ଆପଣମାନଙ୍କୁ। ପୁରା ଦେଖନ୍ତୁ, ପୁରା ସୁନ୍ଦର ଗାଁଟିଏ ଆଉ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ପୁରା ସେଇଭଳିଆ ସମସ୍ତେ ସପୋର୍ଟ କରିଚାଲିଛନ୍ତି। ମୁଁ ବି ବହୁତ ଭଲରେ ଅଛି ଆପଣଙ୍କ ଭଲ ଭଲ ପାଇବା ଯୋଗୁଁ। ଆଉ ଆପଣମାନେ ସେ ନିଶ୍ଚୟ ସେଇଭଳିଆ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। ତ ଯିବା, କେତେ କ'ଣ ରହିଛି ଦେଖିବା। ସାଇକେଲରେ ମୁଁ ଏବେ ବାହାରିଲି, କିଛିଟା ବାଟ ଯିବା ପୁରା। ଏଠୁ ଯେହେତୁ ଫାଙ୍କା ରାସ୍ତା ଅଛି, ଆମେ ଯିବା। ଫାଙ୍କା ରାସ୍ତା ଯେହେତୁ ଅଛି, ଆମେ ସାଇକେଲରେ ଯିବା। ଦେଖନ୍ତୁ, ଇଏ ହେଉଛି ବହୁତ ସୁନ୍ଦର ମନ୍ଦିରଟି। ମୁଁ ଏବେ ଚାଲିଲି, ଦେଖନ୍ତୁ ପୁରା ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ପୁରା ଇଏ ରାଧା ଗୋବିନ୍ଦ ମନ୍ଦିର। ମୁଁ ଆଗରୁ ଆସିଥିଲି ଏପଟେ, ଆଉ ଏପଟେ ବି ସବୁବେଳେ ଆସୁଛି, କିନ୍ତୁ ଭିଡ଼ିଓ କରିପାରେ ନା। ଆପଣଙ୍କୁ ମୁଁ ଏଇଭଳିଆ ଦୃଶ୍ୟ ମୁଁ ଦେଖେଇ ପାରେ ନା। ଆଜି ସୋମବାର। ଆଜ୍ଞା ହଁ, ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।